ୱାଶିଂଟନ ଡିସିରେ ଇସ୍ରାଏଲ ଦୂତାବାସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। କ୍ୟାପିଟାଲ ଜିଉସ୍ ମ୍ୟୁଜିୟମ ନିକଟରେ ଘଟିଛି ଗୁଳିକାଣ୍ଡ। ଇହୁଦୀଙ୍କ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା କର୍ମଚାରୀଙ୍କ ଉପରେ ମଧ୍ୟ ଗୁଳିମାଡ଼ ହୋଇଛି। ଅତି ନିକଟରୁ ଦୁଇଟି ଷ୍ଟାଫ୍କୁ ଗୁଳିମାଡ଼ କରାଯାଇଥିବା ସୂଚନା ମିଳୁଛି। ଗୁଳିମାଡ଼ରେ ଜଣେ ମହିଳା ଓ ଜଣେ ପୁରୁଷ ନିହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ହୋମଲ୍ୟାଣ୍ଡ ସିକ୍ୟୁରିଟି ସେକ୍ରେଟାରୀ କ୍ରିସ୍ତି ନୋଏମ୍। ଗୁଳିକାଣ୍ଡ ଘଟଣା ନେଇ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଅପରାଧୀଙ୍କୁ ଧରିବା ଲାଗି ପୋଲିସର ତନାଘନା ଜାରି ରହିଛି। ଘଟଣାର ସମୀକ୍ଷା କରିଛନ୍ତି ଏଫବିଆଇ ନିର୍ଦ୍ଦେଶକ ଦାସ ପଟେଲ। ତେବେ ୱାଶିଂଟନରେ ଇହୁଦୀ ବିରୋଧୀ ଆତଙ୍କବାଦକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ଘଟଣା ବେଳେ ସେଠାରେ ଇସ୍ରାଏଲ ରାଷ୍ଟ୍ରଦୂତ ଉପସ୍ଥିତ ନଥିଲେ। ୱାଶିଂଟନ ଡିସିରେ ଦୁଇ ଇସ୍ରାଏଲ ଦୂତାବାସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ନେଇ ଯାହା ବର୍ତ୍ତମାନ ଖବର ଆସୁଛି। କ୍ୟାପିଟାଲ ଜିଉସ୍ ମ୍ୟୁଜିୟମ ନିକଟରେ ଘଟିଛି ଗୁଳିକାଣ୍ଡ। ଇହୁଦୀଙ୍କର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା କର୍ମଚାରୀଙ୍କ ଉପରେ ଗୁଳିମାଡ଼ ହୋଇଛି। ଅତି ନିକଟରୁ ଦୁଇ ଜଣ ଷ୍ଟାଫ୍କୁ ଗୁଳି କରାଯାଇଥିବା ସୂଚନା ଆସୁଛି। ଗୁଳିମାଡ଼ରେ ଜଣେ ମହିଳା ଏବଂ ଜଣେ ପୁରୁଷ ନିହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ହୋମଲ୍ୟାଣ୍ଡ ସିକ୍ୟୁରିଟି ସେକ୍ରେଟାରୀ କ୍ରିସ୍ତି ନୋଏମ୍।